ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସାନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ୟୁଟ୍ୟୁବ୍ ଚ୍ୟାନେଲର ଏଇ ଭିଡ଼ିଓରେ ଯେଉଁ ଭିଡ଼ିଓଟି ପୋଷ୍ଟ ହେଉଛି, ଏଠାରେ ଆପଣମାନଙ୍କ ପାଇଁ ସବୁଠୁ ସୁବିଧା ଆଣ୍ଡ ବହୁତ ବଡ଼ ମୌକା ଦେଖିବା ପାଇଁ ଚାହୁଁଛି। ଆଣ୍ଡ ଏହି ଯେଉଁ ବିଜନେସ୍ ଅପରଚ୍ୟୁନିଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ଆପଣମାନେ ମିନିମମ୍ ଟୁ ମିନିମମ୍ ଯଦି ଆପଣମାନେ କରିପାରିଲେ, କେବଳ ଟୁ କେବଳ ପ୍ରଫିଟ୍ କଥା କହିବି, ପ୍ରଫିଟ୍ ଆପଣମାନଙ୍କୁ 50,000ରୁ ନେଇକି 50 ଲାଖ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଫିଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇ ଯେଉଁ ପ୍ରଫିଟ୍ କହୁଛି, ଏହା ସବୁ କିଛି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଣ୍ଡ ଏଠାରେ କିଛି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ନାହିଁ। ଯେତେ ଆପଣମାନେ ମାଲ ଯୋଗାଇ ପାରିଲେ ବା ଯେତେ ଆପଣମାନେ ପିଲା ରଖିପାରିଲେ, ସେତେ ଅନୁସାରେ ହେବ। ଓକେ, କ୍ୱାଲିଟି is definitely ବହୁତ ବଡ଼ ଫ୍ୟାକ୍ଟର ଏହି ଜିନିଷରେ। ଠିକ୍ ଅଛି। ଆଜିର ଏଇ ଯେଉଁ ବିଜନେସ୍ କହିବି, ଏହା ହେଲା ଅନଲାଇନ୍ ଟିଚିଂ ବିଜନେସ୍। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆଜିର ଓଡ଼ିଶାରେ ବା ଆଜିର ଦୁନିଆରେ ବା ଆଜିର ଟାଇମ୍ରେ ଆପଣମାନଙ୍କ ସବୁ ଜିନିଷ ଅନଲାଇନ୍ ହୋଇଗଲାଣି। କାହିଁକି ଆମେ ଗୋଟେ ଶିକ୍ଷା ଜିନିଷକୁ ଅନଲାଇନ୍ ନ ନେବା? ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଣିଛି ଏଇ ଯେଉଁ ପ୍ଲାନ୍ ବା ଏହି idea, online teaching business idea। ଏଥିରେ ବହୁତ ଲୋ ଇନଭେଷ୍ଟମେଣ୍ଟରୁ ଆପଣମାନେ ଷ୍ଟାର୍ଟ କରିପାରିବେ ଆଣ୍ଡ ଏହା ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଇପାରିବ। ନିଜର ଲୋକାଲ୍ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଯଦି ଗୁଡ୍ ଟିଚର୍ ଅଛନ୍ତି ବା ନିଜର ଭଲ ଅଛି, ତେବେ ଆପଣମାନେ ବି ପଢ଼େଇକି ଏଥିରେ ଅର୍ନ କରିପାରିବେ କିମ୍ବା ଆପଣମାନେ ଅନ୍ୟମାନଙ୍କୁ ନିଯୁକ୍ତି ଦେଇକି ବି ଆପଣମାନେ ଏଥିରେ ଅର୍ନ କରିବେ। ତ କେମିତି ଏହି ପ୍ଲାନ୍ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୋଷ୍ଟଲି ସବୁଠୁ ବଡ଼ ପାଞ୍ଚଟି ଏଥିରେ ପ୍ରୋବ୍ଲେମ୍ ଅଛି। ଆପଣମାନଙ୍କୁ କହିବି, ପାଞ୍ଚଟି ରିଜନରେ ଆମେମାନେ ଏହାକୁ ସଲ୍ଭ କରିବା। ପ୍ରଥମଟି ହେଉଛି ରିକ୍ୱାରମେଣ୍ଟ। କାହିଁକି ଏହା ଦରକାର? ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିର ଓଡ଼ିଶାରେ ଡେଫିନେଟଲି ଆପଣମାନେ ଏବେ ତ ଆଇଏଏସ୍ ବା ୟୁପିଏସ୍ସିର ରେଜଲ୍ଟ ବାହାରିଲା, ଆପଣମାନେ ଦେଖିଥିବେ ବହୁତ କମ୍, ବହୁତ କମ୍, ଆଟଲିଷ୍ଟ 10 ଟୁ 15 ପିଲା ତ ନାହାନ୍ତି ଆମର ଟପ୍ 500 ଭିତରେ ଆପଣ ଦେଖିବାକୁ ପାଇବେ। ଟପ୍ 50 ଭିତରେ ଗୋଟେ ବି ପିଲା ନାହାନ୍ତି ଓଡ଼ିଶାରେ। ତ ଏହିଭଳି ବହୁତ ବଡ଼ ରିକ୍ୱାରମେଣ୍ଟ ରହିଯାଉଛି, ଯାହାକୁ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କ ପାଇଁ ଆଣିଛି। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବା ନିଜର ବନ୍ଧୁ ଭିତରେ ବା ନିଜେ ବି ମଧ୍ୟ ଯଦି କେହି ଆପଣଙ୍କର ଯଦି କୌଣସି ପ୍ରକାର କୋଚିଂ ଅଲରେଡ଼ି ଜାଣିଛନ୍ତି ବା ଦେଖନ୍ତୁ, ଆଜିକାଲି IIT, IIM and as well as AIIMS ଭଳି ବଡ଼ ବଡ଼ ଏକ୍ଜାମ୍ ହେଉଛି and as well as UPSC ଭଳି ବହୁତ ବଡ଼ ବଡ଼ ଏକ୍ଜାମ୍ ହେଉଛି, ଯେଉଁଠାରେ ଓଡ଼ିଶାରେ ବହୁତ କମ୍ ମାତ୍ରାରେ ପାଉଛନ୍ତି। ତ ଆପଣମାନଙ୍କୁ କହିବି, ସେଇଭଳି ଆପଣମାନଙ୍କ ପାଖରେ ଯଦି ଲେକ୍ଚର ଆଣିପାରିଲେ, ତେବେ ହିଁ ଏ ବିଜନେସ୍ ଆପଣଙ୍କ ପାଇଁ। ଆପଣମାନଙ୍କୁ କରିବାକୁ କ'ଣ ପଡ଼ିବ? ବାସ୍ କଣ୍ଟାକ୍ଟ କରିବାକୁ ପଡ଼ିବ। Contact and connection building is the most important part. ତ ଆପଣମାନଙ୍କୁ ପ୍ରଥମତଃ ଏଥିରେ ଦେଖନ୍ତୁ, ରିକ୍ୱାରମେଣ୍ଟ ହେଉଛି କି ଆପଣମାନଙ୍କୁ ଓଡ଼ିଶାକୁ ବି ବଡ଼ କରିବାର ଅଛି। Not only ଆପଣମାନେ କେବଳ ନିଜର ବିଜନେସ୍ କରୁଛନ୍ତି, ବଟ୍ ଅଲସୋ ପୁରା ଓଡ଼ିଶାକୁ ଆପଣମାନେ ହେଲ୍ପଫୁଲ୍ କରୁଛନ୍ତି। ତ ଆପଣମାନେ ଭଲ ଭଲ ଆପଣମାନଙ୍କର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ good in their field, just hire them. ଠିକ୍ ଅଛି। Then how to fulfill the fulfill ହେଲା, ଆପଣମାନେ ହାୟାର କଲେ ନିଜର ଫ୍ରେଣ୍ଡମାନଙ୍କୁ। ଦେଖନ୍ତୁ, ଆପଣମାନେ ଡେଫିନେଟଲି ଏହାକୁ ପାର୍ଟ ଟାଇମ୍ ହିସାବରେ କରିପାରିବେ। ଦେଖନ୍ତୁ, ଏହା ରହିବ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ। ଆପଣମାନେ କହିପାରିବେ କି ଆପଣମାନେ ଡାଇରେକ୍ଟଲି ପାର୍ଟ ଟାଇମ୍ରେ ଜଏନ୍ କରନ୍ତୁ। ଆଣ୍ଡ ଏଠାରେ ଆପଣମାନେ ତାଙ୍କୁ ଗୋଟେ ଜିନିଷ ମାଗିବେ, that is all about quality education. Quality education is the most important part in this world, okay? And ଏଠାରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଜ ତରଫରୁ ସର୍ଭିସ୍ ଦେବେ ଆଣ୍ଡ ଗୁଡ୍ ସର୍ଭିସ୍ ଦେବେ, ଯାହାଦ୍ୱାରା କି କୌଣସି ବି ଡାଉଟ୍ ଯଦି ଷ୍ଟୁଡେଣ୍ଟମାନଙ୍କର ଅଛି, ତେବେ ଆପଣମାନେ କ୍ଲାରିଫାଏ କରିପାରିବେ ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣଙ୍କର ବି ପ୍ରିପାରେସନ୍ ହେବ ଆଣ୍ଡ ଅଲସୋ ଆପଣଙ୍କର ଯେଉଁମାନେ ବି ଆପଣଙ୍କ ପିଲାଙ୍କୁ ପଢ଼େଇବେ, ତାହା ବି ବହୁତ ଫୁଲଫିଲ୍ ହେଇପାରିବ। ତ ଆପଣମାନେ କ'ଣ କରିପାରିବେ ନା, ପ୍ରଥମତଃ ଆପଣମାନେ ଡାଇରେକ୍ଟଲି ଆପଣମାନେ ପ୍ରଥମ ଦେଖନ୍ତୁ, ପ୍ରଥମ ଜିନିଷ ହେଲା କି ଏହା ଲୋ କଷ୍ଟ। ଆପଣମାନଙ୍କୁ ବାସ୍ କନେକ୍ସନ୍ ବିଲ୍ଡିଂ କରିବାକୁ ପଡ଼ିବ ଆଣ୍ଡ ଯିଏ ପଢ଼େଇବ ତା ପାଇଁ କିଛି ଆପଣମାନଙ୍କୁ ବେନିଫିଟ୍ ଦେବାକୁ ପଡ଼ିବ, ଇନ୍ the sense ତା ପାଇଁ କିଛି ନା କିଛି ରିକ୍ୱାରମେଣ୍ଟ, ଯେମିତିକି ୱାକମ୍ ଟ୍ୟାବଲେଟ୍ ହେଇଗଲା, ଯେଉଁଥିରେ କି ଲେଖା ହେବ, ଲ୍ୟାପଟପ୍, କମ୍ପ୍ୟୁଟର ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଣ୍ଡ ଏଥିସହିତ salary, definitely that's the important factor, you can do that. ଠିକ୍ ଅଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯିଏ ଲେକ୍ଚର ରହିବ ତାଙ୍କୁ ଆପଣମାନଙ୍କୁ ପ୍ରଥମତଃ ହାୟାର କରିବାକୁ ପଡ଼ିବ। ତାଙ୍କୁ ହିଁ ପ୍ରପରଲି ଆପଣମାନଙ୍କୁ କରିବାକୁ ପଡ଼ିବ କି କ'ଣ କ'ଣ ଜିନିଷ ସେ ପଢ଼େଇବେ। କୋର୍ସ କଣ୍ଟେଣ୍ଟ ଆପଣଙ୍କୁ ବି ଡେଭଲପ୍ କରିବାକୁ ପଡ଼ିବ। You are an intermediate parties. ଠିକ୍ ଅଛି। ତ ସିମିଲାରଲି, ସେକେଣ୍ଡଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟୁଡେଣ୍ଟ ହାୟାର କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଷ୍ଟୁଡେଣ୍ଟ ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ, କାହିଁକି ନା ଯଦି ଆପଣମାନଙ୍କର ଯେଉଁ କ୍ୱାଲିଟି ଏଜୁକେସନ୍ ବାସ୍ ଆପଣମାନଙ୍କୁ 5 ଟୁ 50 ଭିତରେ ଆପଣମାନଙ୍କୁ।
ଦେଖନ୍ତୁ, ଯଦି ଆପଣମାନେ ଆଇଆଇଟିର ପ୍ରିପାରେସନ୍ କରୁଛନ୍ତି, କେଉଁ ବି ପିଲା NIT ବି ବଜେଇଦେଲା ନା, that's an great thing for you. ତ ଆପଣମାନେ ଆଚିଭମେଣ୍ଟକୁ ଡେଫିନେଟଲି ରଖନ୍ତୁ। ତ ଆପଣମାନଙ୍କ ପାଖରେ ହେଇଗଲେ ଲେକ୍ଚର, ଷ୍ଟୁଡେଣ୍ଟ ଆପଣମାନେ ବହୁତ ଇଜିଲି ଜେନେରେଟ୍ କରିପାରିବେ। ବହୁତ ସାରା ଆଡ୍, ଅନଲାଇନ୍ ଆଡ୍ସ ବି ଦେଇ ପ୍ରେଜେଣ୍ଟ କରିକି ଆପଣମାନେ ଏଥିରୁ ଜେନେରେଟ୍ କରିପାରିବେ। ଷ୍ଟୁଡେଣ୍ଟ ମିଳିଲା, then profit. Profit is an important part. ଆପଣମାନଙ୍କୁ ନିଜେଠୁ ନିଜେ ଆପଣମାନେ ଷ୍ଟୁଡେଣ୍ଟଙ୍କର, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, IAS ବା UPSC preparation ପାଇଁ 6 ମନ୍ଥର ଫି ଆପଣମାନଙ୍କୁ 1 ଟୁ 3 ଲାଖ ଭିତରେ ଦେଖିବାକୁ ମିଳିବ। ଆପଣମାନେ ତାହାକୁ କଷ୍ଟ କଟିଂ କରିକି ଆପଣମାନେ ଦେଇପାରିବେ as much as you can. Similarly, IIT and JEE, similarly ବହୁତ ସାରା ଏକ୍ଜାମ୍ ଅଛି, IIM even B. And also ଯଦି ମୁଁ କହିବି, ସଫ୍ଟୱେର୍ ଲାଇନ୍ରେ ବହୁତ ସାରା ଅଛି, ଆପଣମାନେ କରିପାରିଲେ ବି ହେଲା। ତ ଆପଣମାନେ ସିମିଲାରଲି ସେଇ ହିସାବରେ ଆପଣମାନେ ଖୋଜନ୍ତୁ and just crack it, okay? Third number point ଆପଣମାନଙ୍କୁ କହିଲି କି ଆପଣମାନେ କଷ୍ଟ କଟିଂରେ ବହୁତ ଧ୍ୟାନ ଦେବେ। ଯେମିତିକି ପ୍ରାୟ ପିଲା ଆସିବେ, ମାର୍କେଟରୁ ଟିକେ ଲୋ କଲେ ଆପଣମାନଙ୍କୁ ବେଟର୍ ରହିବ। ବାଣିକ ଭଳି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଅଛି, ଆପଣମାନେ ଚାହିଁଲେ ଏହାକୁ ବହୁତ ଭଲସେ କରିପାରିବେ, ଓକେ? ଦେଖନ୍ତୁ, ଫୋର୍ଥ ନମ୍ବରରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ପ୍ରଫିଟ୍ ଡେଫିନେଟଲି ଏଥିରେ ବହୁତ ସାରା ଅଛି। ତ ଆପଣମାନେ ନିଜର ପ୍ରଫିଟ୍ ସହିତ ଲେକ୍ଚରର ଯେପର୍ଯ୍ୟନ୍ତ ଆପଣମାନେ ଭଲସେ ଧ୍ୟାନ ରଖିପାରିଛନ୍ତି, ଧ୍ୟାନ in the sense just provide them what they need, okay? ଏମିତି ନୁହଁ କି ସେ ମାଗି ଦେଉଛନ୍ତି ମୋତେ, "ଭାଇ, ମର୍ସିଡିସ୍ ବେଞ୍ଜ ଦେଇଦେ ତୁ", ତା ମତଲବ ଇଏ ନୁହେଁ କି ମୁଁ ବେଞ୍ଜ କାଲି ସକାଳେ ଦେଇଦେବି। That's the not the thing. You need to provide them quality education you need, ଠିକ୍ ଅଛି? କମ୍ପ୍ଲେଣ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସର୍ଭିସ୍। ମୁଁ ଆପଣମାନଙ୍କୁ କହିଲି କି good service is most important, and definitely ଆପଣମାନେ ଗୋଟେ କାର୍ ଡେଫିନେଟଲି ଥରେ କିଣନ୍ତି and you need the quality service every time, ଠିକ୍ ଅଛି? ତ ସିମିଲାରଲି ଆପଣମାନେ ଯଦି ବି ପାଠ ପଢ଼ାଉଛନ୍ତି, ତେବେ ଆପଣମାନଙ୍କର କୌଣସି ବି ପିଲାର ଯଦି କୌଣସି ଡାଉଟ୍ ଅଛି, you should be there to clear that, okay? So guys, ଏହା ହେଲା ଡିଟେଲ୍ ଆଣ୍ଡ ପ୍ରଫିଟ୍ ତ ବହୁତ ଅଛି, ଆପଣମାନେ ଅର୍ନ କରି କରିକି ରହିପାରିବେନି। So guys, this is all about the, and thank you very much for watching. And କେମିତି ଲାଗିଲା ଏଇ ଆଇଡ଼ିଆ, ଆପଣମାନେ ଡେଫିନେଟଲି କମେଣ୍ଟ କରିପାରିବେ। ଆଣ୍ଡ କେତେ ଜଣ IAS ବା UPSC student ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଟପ୍ 100 ଭିତରେ, ଡେଫିନେଟଲି କମେଣ୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।